ନମସ୍କାର, ମୁଁ ମନୋଜ। ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଁରୁ ସହର ସବୁଠି ବର୍ତ୍ତମାନ ବଢ଼ି ଚାଲିଛି କର୍କଟ ରୋଗର ସଂଖ୍ୟା। ଏବେ ସେବା, ଯତ୍ନ ଏବଂ ଚିକିତ୍ସାରେ ଯେଉଁ ବିଷମତା ଅଛି, ସେଥିରେ ସମତା ଆଣିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ତାହାକୁ କୁହାଯାଉଛି କ୍ଲୋଜ୍ ଦ କେୟାର ଗ୍ୟାପ୍। ବିଶ୍ୱବ୍ୟାପୀ କର୍କଟ ରୋଗ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଫେବୃଆରୀ ମାସ 4 ତାରିଖରେ ପାଳିତ ହୁଏ ବିଶ୍ୱ କର୍କଟ ଦିବସ। ବିଶ୍ୱ କର୍କଟ ଦିବସ ପରିପ୍ରେକ୍ଷୀରେ ଆଜିର ଆମର ଆଲୋଚନା। ଆଜି ଆମେ କଥା ହେବା ରକ୍ତ କର୍କଟ ସମ୍ପର୍କରେ। ପୁଣି ଥରେ କହି ରଖୁଛି, ଆଜି ଆମେ କଥା ହେବା ରକ୍ତ କର୍କଟ ସମ୍ପର୍କରେ। ରକ୍ତ କର୍କଟ ସମ୍ପର୍କିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଯେଉଁ ବିଶେଷଜ୍ଞ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି, ପରିଚୟ ଦେଉଛି। ମୋ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଜେନା, ରକ୍ତ ରୋଗ ଚିକିତ୍ସା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଯେଉଁ ରକ୍ତ କର୍କଟ କଥା କୁହାଯାଉଛି, ରକ୍ତ କର୍କଟ କ'ଣ ଟିକେ ସରଳ ଭାବରେ ପ୍ରଥମେ ବୁଝେଇଦେବେ, ତାପରେ ଆମେ ଆଲୋଚନାକୁ ଯିବା।
ରକ୍ତ କର୍କଟ ରୋଗ ଆପଣ ଜାଣିଥିବେ, ଆମ ଶରୀରର ଅସ୍ଥିମଜ୍ଜାରେ ଯେଉଁ ଷ୍ଟେମ୍ ସେଲ୍ ଥାଏ, ଯେଉଁଟାକି ଆମେ ତାକୁ ମଦର ସେଲ୍ ବୋଲି କହୁ, ଯେଉଁ ସେଲ୍ରୁ ଆମର ସାଧାରଣତଃ ଆମ ରକ୍ତରେ ଯେଉଁଗୁଡ଼ିକ ରକ୍ତ କଣିକା ଥାଏ, RBC ଥାଏ ବା WBC ଥାଏ ବା ପ୍ଲାଟଲେଟ୍ ଥାଏ, ଯଦି ସେଥିରେ କୌଣସି ବା ଜିନ୍ ମାଧ୍ୟମରେ କୌଣସି ରୋଗଗ୍ରସ୍ତ ହେଲା, ସେଟାକୁ ବି ଆମେ ରକ୍ତ କ୍ୟାନ୍ସର କହୁ ବା ରକ୍ତ କର୍କଟ କରୁ। ତା ଛଡ଼ା ଆପଣମାନେ ଜାଣିଥିବେ, ଆମ ଶରୀରରେ ଗ୍ରନ୍ଥି ଅଛି ବା ତାକୁ ଆମେ ଲିମ୍ଫ ଗ୍ଲାଣ୍ଡ କହୁ। ଯଦି ସେଇ ଲିମ୍ଫ ଗ୍ଲାଣ୍ଡରେ ମଧ୍ୟ ଏଇ କ୍ୟାନ୍ସର ରୋଗ ହେଲା କିମ୍ବା ଆମର ଅସ୍ଥିମଜ୍ଜାରେ ଯଦି କୌଣସି କ୍ୟାନ୍ସର ହେଲା, ସାଧାରଣତଃ ଆମେ ସେ ସମୂହକୁ ଏକାଠି ଭାବରେ ବା ଆମେ ତାକୁ ଜେନେରାଲ ଟର୍ମ ହିସାବରେ ରକ୍ତ କର୍କଟ ବା ହେମାଟୋଲୋଜିକାଲ କ୍ୟାନ୍ସର ବୋଲି କହୁ, ଯେଉଁଟାକି ଆମେ ସାଧାରଣତଃ ଲ୍ୟୁକେମିଆ, ମଲ୍ଟିପୁଲ ମାଇଲୋମା, ଲିମ୍ଫୋମା ଏବଂ ଅନ୍ୟାନ୍ୟ କ୍ୟାନ୍ସର ଗୁଡ଼ିକୁ ମିଶେଇକରି ଆମେ ତାକୁ ସମୂହ ଭାବରେ ରକ୍ତ କର୍କଟ ରୋଗ ବୋଲି କହୁ।
ଯାହାକୁ ଆପଣ ଇଂରାଜୀ ଏବଂ ଆପଣ ଡାକ୍ତରୀ ଭାଷାରେ କହିଲେ ଆପଣ ହେମାଟୋଲୋଜିକାଲ କ୍ୟାନ୍ସର ବା ହେମାଟୋଲୋଜିକାଲ କାର୍ସିନୋମା କହନ୍ତି।
ଆଜ୍ଞା, ହେମାଟୋଲୋଜିକାଲ କ୍ୟାନ୍ସର ଯେଉଁଟାକି ସାଧାରଣତଃ ଲ୍ୟୁକେମିଆ, ମଲ୍ଟିପୁଲ ମାଇଲୋମା, ଲିମ୍ଫୋମା ଏଇ ତିନିଟାକୁ ମିଶେଇକି ଆମେ ସାଧାରଣତଃ ଭାବରେ ଦେଖାଯାଏ।
ସାଧାରଣ ଭାବରେ ରକ୍ତ କର୍କଟ ରୋଗ। ତାହେଲେ ରକ୍ତ କର୍କଟ ରୋଗ ଆପଣ କୋଉ ଭଳି ଲକ୍ଷଣ ସବୁ ଆସିଲେ ରକ୍ତ କର୍କଟ ହେଲା ବୋଲି ଆପଣ ସନ୍ଦେହ କରନ୍ତି?
ଯଦି ଦେଖିବେ, କୌଣସି ଲୋକ ବି କୌଣସି ଛୋଟ ପିଲା ହଉ ବା କୌଣସି ଲୋକ ହଉ, ଯଦି ତାର ରକ୍ତଶୂନ୍ୟତା ଦେଖାଗଲା ଏବଂ ତାର ଅତ୍ୟଧିକ ଜ୍ୱର ରହି ରହିଲା ଏବଂ କୌଣସି ଆଣ୍ଟିବାୟୋଟିକ୍ କି ମେଡ଼ିସିନ ଦେଲେ ତାର କିଛି ଉପଶମ ନହେଲା, କିମ୍ବା ତାର ଯେଉଁ ମୁଁ କହିଲି ଗ୍ରନ୍ଥି ଯଦି ସେଇଟା ବହୁତ ବୃଦ୍ଧି ପାଇଲା, କି ତାର ଯକୃତ ବା ପ୍ଲିହା ଯଦି ବଢ଼ିଲା, ଲିଭର କି ସ୍ପ୍ଲିନ୍ ବଢ଼ିଲା ଏବଂ ଶରୀରରେ ବହୁତ ପେନ୍ ହେବ, ସାଧାରଣତଃ ଚାରିଆଡ଼େ ଏବଂ ହାଡ଼ ଗୁଡ଼ିକ ମଧ୍ୟରେ ପେନ୍ ହେବ ଏବଂ ତାର ସ୍ୱାସ୍ଥ୍ୟର ଅବନତି ଘଟିବ, ତାର ୱେଟ୍ କମିଯିବ, ତାର ଖାଇବାକୁ ଇଚ୍ଛା ହେବନି। ଯଦି ଏଇଗୁଡ଼ିକ ଆଉ ତାର ଶରୀରର ପ୍ରାୟ ଅଧିକାଂଶ ଅଂଶରୁ, ନାକରୁ ହଉ, ପାଟିରୁ ହଉ ବା ଅନ୍ୟାନ୍ୟ ଅଂଶରୁ ଯଦି ଅତ୍ୟଧିକ ରକ୍ତସ୍ରାବ ହେବ, ଯେଉଁଟାକି କୌଣସି ଚିକିତ୍ସାକୁ ରେସ୍ପଣ୍ଡ କରିବନି, ଯଦି ଏଇଭଳିଆ ଲକ୍ଷଣ କିଛି ଗୋଟେ ଦେଖାଗଲା, ଆମେ ତାକୁ
କିଛି ରକ୍ତ କର୍କଟ ରୋଗୀଙ୍କ ଦେହରେ ଅକାରଣରେ ଖଣ୍ଡିଆ ଖାବରା ବା ରକ୍ତ ବୋହିବା ଏମିତି ମଧ୍ୟ ଦେଖାଯାଏ?
ଆଜ୍ଞା, ଯଦି ମନେକର ଆପଣ ଦେଖିଥିବେ, ଯଦି ଯେତେବେଳେ ରକ୍ତ କର୍କଟ ହୋଇଥାଏ ତାଙ୍କର ପ୍ଲାଟଲେଟ୍ କାଉଣ୍ଟ କମ୍ ଥାଏ, ଅନ୍ୟାନ୍ୟ କ୍ୟାନ୍ସର ସେଲ୍ ଗୁଡ଼ିକ ଥାଏ, ଯଦି ଖଣ୍ଡିଆ ହୋଇଯାଏ କି ସାମାନ୍ୟ କ୍ଷତ ହେଲେ ଅତ୍ୟଧିକ ରକ୍ତସ୍ରାବ ହୋଇଥାଏ।
ତା ଛଡ଼ା ଜ୍ୱର ଲାଗି ରହେ କି?
ହଁ ଆଜ୍ଞା, ମୁଁ ବି କହିଥିଲି ଆଉ କିଛି ସମୟ ପୂର୍ବରୁ, ଯଦି ଅତ୍ୟଧିକ ଜ୍ୱର ରହିଲା କି କୌଣସି ରକ୍ତସ୍ରାବ ହେଲା, ଦାନ୍ତ, ପାଟି କି ଅନ୍ୟାନ୍ୟ ଅଙ୍ଗରୁ ଯଦି ରକ୍ତସ୍ରାବ ହେଲା କି ଜ୍ୱର ଲାଗି ରହିଲା କିମ୍ବା ଗ୍ଲାଣ୍ଡ ଗ୍ରନ୍ଥି ବଢ଼ିଲା ବା ଆମ ଲିଭର ସ୍ପ୍ଲିନ୍ ଯଦି ବଢ଼ି ରହିଲା ଏବଂ ଶରୀରରେ ଯଦି ସିଭିୟର ଭାବେ ପେନ୍ ହେଲା ଏବଂ ସେଟା ସାଧାରଣତଃ କୌଣସି ଔଷଧକୁ କିଛି ଉପଶମ ନ ଦିଏ ଏବଂ ତାର ସ୍ୱାସ୍ଥ୍ୟରେ ଅବନତି ଘଟିବ, ଓଜନ କମିବ।
ଗୋଟିଏ ଦୁଇଟି ଲକ୍ଷଣ ଆସିବ ନା ମଲ୍ଟିପୁଲ ଲକ୍ଷଣ ଆସିବ?
ଗୋଟିଏ ହେଇପାରେ, ମଲ୍ଟିପୁଲ ଲକ୍ଷଣ ବି ହେଇପାରେ।
ଧରନ୍ତୁ ଜ୍ୱର କଥା ହେଲା, ଜ୍ୱରରେ ସାଧାରଣ ଭାବରେ ବି ମ୍ୟାଲେରିଆରେ ଜ୍ୱର ହୁଏ, ଥଣ୍ଡା ସର୍ଦ୍ଦି ଜ୍ୱର ହୁଏ, ଇଏ ବି ଜ୍ୱର ହୁଏ। ଏ ଜ୍ୱର ଏବଂ ସେଇ ଜ୍ୱର ଭିତରେ କ'ଣ ଫରକ ଆସିବ?
ତଫାତ ହେଉଛି କ'ଣ, ଆପଣ ଯଦି ଗୋଟିଏ ଜ୍ୱର ମ୍ୟାଲେରିଆ ଜ୍ୱର କି ଗୋଟିଏ ସାଧାରଣ କୁହନ୍ତୁ ରେସ୍ପିରେଟରୀ ଇନଫେକ୍ସନ ହେଇଥିବ କିମ୍ବା ଗୋଟେ ଭାଇରାଲ ଇନଫେକ୍ସନକୁ ଜ୍ୱର, ଇଏ ଜ୍ୱର ଭିତରେ ଦେଖିଲେ ଆଉ ରୋଗୀଟି ବହୁତ ସିକ୍ ଦେଖାଯିବ ଆଉ ଏଇଟା ବହୁତ ଦିନ ଧରି ରହିଥିବ, ତା ସହିତ ଖାଲି
ଜ୍ୱର ଦେଖାଯିବ, ପେଲ୍ ଦେଖାଯିବ।
ଆଜ୍ଞା, ଜ୍ୱର ସହିତ ମଧ୍ୟ ତାର ରକ୍ତଶୂନ୍ୟତା, ପ୍ଲିହା ବଢ଼ିଥିବ, ଗ୍ରନ୍ଥି ବଢ଼ିଥିବ, ପେନ୍ ଗୁଡ଼ିକ ଡିସପ୍ରପୋର୍ସନ ଟିକେ ଅଧିକା ଦେଖାଯିବ ଆଉ ଗୋଟେ ରୋଗୀଟିକୁ ଦେଖିଲେ ଆପଣ ଜାଣିପାରିବେ ବହୁତ ଟିକେ ସିକ୍ ଲାଗିବ। ଏଇଟା ହେଉଛି ସାଧାରଣତଃ। ବଟ୍ ଆମେ ବି ଦେଖିଛୁ ସମୟ ସମୟରେ କିଛି ନଥିବ, ରକ୍ତଶୂନ୍ୟତା ହେଇଥିବ, ଆସିଥିବ, ରକ୍ତଶୂନ୍ୟତା ପାଇଁ ଆମେ ତାକୁ ଇନଭେଷ୍ଟିଗେସନ କରୁଥିବୁ, ଦେଖିଲାକୁ ରକ୍ତ କ୍ୟାନ୍ସର ବାହାରିବ। ସାଧାରଣ ଯଦି ଏର୍ଲି ଷ୍ଟେଜ୍ ହେଇଥିବ, ପ୍ରଥମ ଅବସ୍ଥା ହେଇଥିବ, ବେଳେବେଳେ ଖାଲି ରକ୍ତ ଶୂନ୍ୟତାରେ ମଧ୍ୟ ଗୋଟିଏ ରୋଗୀର ମାନେ ରକ୍ତ
ଏ ଯେଉଁ ଗ୍ରେଡେସନ ଆପଣ କରନ୍ତି, ଗ୍ରେଡେସନରେ ବି ଆପଣ ରିସ୍କ ଗ୍ରେଡେସନ ବି କରୁଥିବେ, low risk, high risk, moderate risk। ଏଥିରେ ଯଦି ଆମେ ଦେଖିବା, ତାହେଲେ ଯଦି ହାଇ ରିସ୍କ ଆସିଯାଇଥିବ ବା ଶେଷ ଅବସ୍ଥା ଆସିଯାଇଥିବ, ସେତେବେଳେ କ'ଣ ସବୁ ଲକ୍ଷଣ ଗୁଡ଼ିକ ଅଧିକ ଦେଖାଯିବ?
ନାଇଁ, ଇଏ ଗୋଟେ ନୂଆ କନସେପ୍ଟ ଯେଉଁଟା ଆପଣ କହିଲେ ରିସ୍କ। ଆପଣ ଦେଖିଥିବେ ସାଧାରଣତଃ ଆମେ କେମିତି ରକ୍ତ କର୍କଟ ରୋଗକୁ ଆମେ ମାନେ ତାକୁ ମାନେ କେତେ ରକମ ଦେଖିବାକୁ ଗଲେ, ଯଦି ଆପଣ ଲ୍ୟୁକେମିଆ ଦେଖିବା ବା ଟିପିକାଲ ଯେଉଁଟା ଆମେ କହୁ ମାନେ ବ୍ଲଡ଼ କ୍ୟାନ୍ସର ବୋଲି ଦେଖିବା, ତାକୁ ଆମେ ସାଧାରଣତଃ ଆକ୍ୟୁଟ୍ ଲ୍ୟୁକେମିଆ ଏବଂ କ୍ରନିକ୍ ଲ୍ୟୁକେମିଆ ଭିତରେ ବିଭକ୍ତ କରୁ ଦୁଇ ବିଭାଗରେ। ଆକ୍ୟୁଟ୍ ଲ୍ୟୁକେମିଆକୁ ଆମେ acute lymphoblastic leukemia, acute myeloblastic leukemia ଏମିତି ଦୁଇ ଭାଗରେ ବିଭକ୍ତ କରୁ। ଆକ୍ୟୁଟ୍ ମାଇଲୋବ୍ଲାଷ୍ଟିକ୍ ଲ୍ୟୁକେମିଆ ମଧ୍ୟ ଆହୁରି 5-6 ରକମର ଅଛି। ସେମିତି କ୍ରନିକ୍ ଲ୍ୟୁକେମିଆକୁ ମଧ୍ୟ ଆମେ କ୍ରନିକ୍ ମାଇଲୋଇଡ୍ ଲ୍ୟୁକେମିଆ ଏବଂ କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆ ମଧ୍ୟ ଆମେ ତାକୁ ଭାଗ କରୁ।
ଲିମ୍ଫୋମା ଆଉ ମାଇଲୋମା ଯେଉଁ ଆପଣ କହିଲେ, ଲିମ୍ଫୋମା କ'ଣ, ଲ୍ୟୁକେମିଆ କ'ଣ ଆଉ ମାଇଲୋମା କ'ଣ?
ଦେଖନ୍ତୁ, ମୁଁ ଯେଉଁଟା କହିଲି, ଯେତେବେଳେ ଆମର ମାନେ ଅସ୍ଥିମଜ୍ଜାର ଷ୍ଟେମ୍ ସେଲ୍, ଯେଉଁଟାକି ମଦର ସେଲ୍, ଯେଉଁ ସେଲ୍ରୁ ଆମର ସବୁଗୁଡ଼ିକ RBC, WBC, platelet ହେଉଛି, ଯଦି ସେଇ ମନେ କୁହନ୍ତୁ ଲିମ୍ଫୋବ୍ଲାଷ୍ଟ ସେଲ୍ରେ ଯଦି ସେଠିରେ ମନେ କୁହନ୍ତୁ ଜେନେଟିକ୍ ଆବନର୍ମାଲିଟି ହେଇକିରି ସେଟା ମାନେ ଆମେ କ୍ୟାନ୍ସର ହେଲା, ତାକୁ ଆମେ ଲ୍ୟୁକେମିଆ କହିବା।
ତିଆରି।
ଯେଉଁଟାକି ଯେଉଁ ମାନେ ଲିମ୍ଫଏଡ଼କୁ ଯଦି ସେଟା ଆଫେକ୍ଟ କଲା, ତାକୁ ଆମେ ଲିମ୍ଫୋବ୍ଲାଷ୍ଟିକ୍ କହୁ। ଯଦି ମାଇଲୋବ୍ଲାଷ୍ଟ ସେଲ୍କୁ କଲା, ଆମେ ମାଇଲୋବ୍ଲାଷ୍ଟିକ୍ କହୁ। ସେଇଭଳିଆ ମାଇଲୋମାଟା ଦେଖିବାକୁ ଗଲେ, ମାଇଲୋମା ତାର ଗୋଟେ ମାନେ ପ୍ଲାଜମା ସେଲ୍ ଗୋଟିଏ ଥାଏ, ସିଏ ବି ସେଇ ମଲିକୁଲାର ଲେବୁଲରେ ଯେଉଁଟା ଯଦି ଆଫେକ୍ଟ କଲା, ସମୟ ସମୟ ଗୋଟିଏ ରୋଗ କ୍ୟାନ୍ସର ମଧ୍ୟ ମାନେ ସେଟା ମାନେ ମଲ୍ଟିପୁଲ୍ ମାଇଲୋମା ହିସାବରେ ହେବ। ଯେତେବେଳେ ଆପଣ ଲିମ୍ଫୋମା ଦେଖିବେ, ମୁଁ ଆପଣଙ୍କୁ କହିଲି ଲିମ୍ଫୋମାଟା ସାଧାରଣତଃ ମାନେ ଆପଣ ଆମ ଗ୍ରନ୍ଥି ବା ଆମ ଲିମ୍ଫ ଗ୍ଲାଣ୍ଡକୁ ଆଫେକ୍ଟ କରେ, ଯଦିଓ ପ୍ଲିହା ଏବଂ ସ୍ପ୍ଲିନ୍, ଲିଭର ବି ଆଫେକ୍ଟ ହେଇପାରିବ, ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବି ହେଇପାରିବ। ବଟ୍ କମନଲି ଲିମ୍ଫୋମାଟା ଲିମ୍ଫ ନୋଡ଼କୁ ଆଫେକ୍ଟ କରେ। ଯେତେବେଳେ ଆପଣ ଜାଣିଥିବେ ଲିମ୍ଫ ନୋଡ଼ର ମଧ୍ୟ ମାନେ ଯେଉଁ ସେଥିରେ ମଧ୍ୟ ଅଛି ଆପଣଙ୍କର ମାନେ ଲିମ୍ଫାଟିକ୍ ସେଲ୍ସ ଅଛି, ତ ସେଇଗୁଡ଼ିକ ଆବନର୍ମାଲ ହେବ, ଆମେ ତାକୁ ଲିମ୍ଫୋମା କହୁ। କିନ୍ତୁ ତା
ଏ ଯୋଉ ବହୁତ ଗୁଡ଼େ ପ୍ରକାର କହିଲେ, ଆ ଭିତରେ MDS ଆଉ ଏମିତି MDP ବି ଅଛି, ଯୋଉଟା ସାଧାରଣ ଭାବରେ ଦେଖାଯାଏନି।
ହଁ, ମାଇଲୋଡିସ୍ପ୍ଲାଷ୍ଟିକ୍ ସିଣ୍ଡ୍ରୋମ୍ ସାଧାରଣତଃ ଯେତେବେଳେ ବୟସ ହେଇଥାଏ, ଯେତେବେଳେ ଶରୀରର ଯେତେବେଳେ ଜଣଙ୍କର ଏଜ୍ ବଢ଼ିଥାଏ, 50 ବର୍ଷ ବା ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ଯେତେବେଳେ ଏଜ୍ ବଢ଼ିଥାଏ, ସାଧାରଣ ଗୋଟିଏ ଲୋକଟି ବିଭିନ୍ନ ପ୍ରକାରର ଆମ ଟକ୍ସିକ୍ ଆଉ ବିଭିନ୍ନ ପ୍ରକାର ମାନେ ପଲ୍ୟୁସନକୁ ଏକ୍ସପୋଜର ହେଲେ ଆମର ସାଧାରଣତଃ ମାନେ କ୍ରୋମୋଜୋମ୍ ଆବନର୍ମାଲିଟି, ଜେନେଟିକ୍ ମ୍ୟୁଟେସନ୍ ଦେଖାଯାଏ।
ଯେତେ ଗୁଡ଼ିଏ ପ୍ରକାର ଭେଦ କହିଲେ ଆପଣ, ସେଥିରେ ରୋହିତ ରକ୍ତ କଣିକା ଆଉ ଶ୍ୱେତ ରକ୍ତ କଣିକା ସହିତ କ'ଣ ସମ୍ପର୍କ ଅଛି ଏହାର?
ଦେଖନ୍ତୁ, ଯେତେବେଳେ ଆପଣ ମାନେ ଲୋହିତ ରକ୍ତ କଣିକାକୁ ଯଦି ହେବ, ସେଟା ବି ଆମର ଗୋଟେ ଟାଇପ୍ ଅଫ୍ the ମାନେ ବ୍ଲଡ଼ କ୍ୟାନ୍ସର କୁହାଯାଇପାରିବ। କିନ୍ତୁ ସାଧାରଣତଃ ବ୍ଲଡ଼ କ୍ୟାନ୍ସର WBC ବା ଶ୍ୱେତ ରକ୍ତ କଣିକାକୁ ଆଫେକ୍ଟ କରେ, ଯେଉଁଟାକି ଆମେ ଆକ୍ୟୁଟ୍ ମାଇଲୋବ୍ଲାଷ୍ଟିକ୍ ଲ୍ୟୁକେମିଆ କହୁ ବା ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ କହୁ। ଯେଉଁଟା ଆପଣ କହୁଥିଲେ ମାଇଲୋଡିସ୍ପ୍ଲାଷ୍ଟିକ୍ ସିଣ୍ଡ୍ରୋମ୍, ମାଇଲୋଡିସ୍ପ୍ଲାଷ୍ଟିକ୍ ସିଣ୍ଡ୍ରୋମର ଇନିସିଆଲ ଅବସ୍ଥା ତାର ଷ୍ଟେଜ୍ ନେଇ ଅଛି, ଯେଉଁଟାକି ସାଧାରଣତଃ ମାନେ ଇନିସିଆଲ ଷ୍ଟେଜ୍ରେ ସେଟା ଟିକେ ଏତେ ମାନେ କ୍ୟାନ୍ସରର ଲକ୍ଷଣ ହେଇନଥାଏ। ଯେତେବେଳେ ସମୟ ହୁଏ, ଯେତେବେଳେ ରୋଗଟା ଆହୁରି ଆଡ଼ଭାନ୍ସ କରିବ, ସେ ଅତ୍ୟଧିକ ଆହୁରି ନୂଆ କିଛି ମ୍ୟୁଟେସନ୍ ହେଲେ, ଜେନେଟିକ୍ ଆବନର୍ମାଲିଟି ହେଲେ, ସେ ଫ୍ରାଙ୍କ ମାଇଲୋବ୍ଲାଷ୍ଟିକ୍ ଲ୍ୟୁକେମିଆ।
ଅର୍ଲି ଷ୍ଟେଜରେ?
ଏର୍ଲି ଷ୍ଟେଜରେ ଆମେ ମାଇଲୋଡିସ୍ପ୍ଲାଷ୍ଟିକ୍ ସିଣ୍ଡ୍ରୋମକୁ ସାଧାରଣତଃ ଏଇଟା ମାନେ ପ୍ରି ମାଲିଗ୍ନାଣ୍ଟ ବୋଲି କହୁ, ହେଇପାରେ ନ ହେଇପାରେ।
ହେଇପାରେ।
କିନ୍ତୁ ଯେତେବେଳେ ସମୟ ଗଡ଼ି ଚାଲେ ଏବଂ ସେ ରୋଗଟି ମାନେ ଆଡ଼ଭାନ୍ସ ହେଇଥାଏ, ନୂଆ ନୂଆ ଯେତେବେଳେ ସେ ମାନେ ନୂଆ ନୂଆ ମାନେ ମ୍ୟୁଟେସନାଲ ଆବନର୍ମାଲିଟି ହେବ, ତାହେଲେ ସେଟା ଫ୍ରାଙ୍କ ଆକ୍ୟୁଟ୍ ମାଇଲୋଇଡ୍ ଲ୍ୟୁକେମିଆ ହିସାବରେ ଆସିଯାଏ।
ତାହେଲେ ଆମେ କଥା ହେବା ରକ୍ତ କର୍କଟର ଯୋଉ ନିଦାନ, ପ୍ରାଥମିକ ସ୍ତରରେ ଆପଣ କ'ଣ ସବୁ ନିଦାନ କରନ୍ତି ଏବଂ ଆଡଭାନ୍ସ ସ୍ତରରେ କ'ଣ ନିଦାନ କରନ୍ତି?
ଦେଖନ୍ତୁ, ରକ୍ତ କର୍କଟ ରୋଗ ଯଦି ଆସିବେ, ପ୍ରଥମେ ଆପଣ ତ ସନ୍ଦେହ କଲେ ଯେ ଏ ରୋଗୀଟାକୁ ରକ୍ତ କଣିକା ହେଇଛି ବା ଲ୍ୟୁକେମିଆ ହେଇଛି, ତାର ସାଧାରଣତଃ ତାକୁ ମାନେ କନଫର୍ମ କରିବାକୁ ପଡ଼ିବ, ତାର ଡାୟଗ୍ନୋସିସ୍ କରିବାକୁ ପଡ଼ିବ। ଡାୟଗ୍ନୋସିସ୍ କରିବାକୁ ହେଲେ ଆଗରୁ ଯେତେବେଳେ 10 ବର୍ଷ ଆଗରୁ ବହୁତ ଗୁଡ଼ିଏ ମାନେ ମାଇକ୍ରୋସ୍କୋପ ଅଣ୍ଡଳରେ ମାନେ ସାଧାରଣତଃ କିଛି ଗୋଟେ ସ୍ପେଶାଲ ଷ୍ଟେନିଂ କରି କରାହେଉଥିଲା, ମର୍ଫୋଲୋଜି ଉପରେ ବେସ୍ କରିକି କରାହେଉଥିଲା ଡାୟଗ୍ନୋସିସ୍। ଏବେ କିନ୍ତୁ
ମାନେ ବାହ୍ୟରୁ ଯାହା ଦେଖାଯାଉଛି ତା
ବାହ୍ୟରେ ମାନେ ସେ ଯେଉଁ କ୍ୟାନ୍ସର ସେଲର ମାନେ ମର୍ଫୋଲୋଜିକୁ ଦେଖିକିରି, ତାର ସାଇଜ୍, ସେପ୍, ଷ୍ଟ୍ରକ୍ଚର, ସେ କୌଣସି ଷ୍ଟେନ୍ କ'ଣ, ସ୍ପେଶାଲ ଷ୍ଟେନ୍ କ'ଣ ନେଉଛି, ତାକୁ ଦେଖିକିରି ଆମେ ତାକୁ ମାନେ ବିଭକ୍ତ କରୁଥିଲୁ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ କି ଆକ୍ୟୁଟ୍ ମାଇଲୋବ୍ଲାଷ୍ଟିକ୍। ଏବେ କିନ୍ତୁ ସମୟ ବଦଳି ଯାଇଛି, ଟେକ୍ନୋଲୋଜି ବହୁତ କିଛି ଓଭରରାଇଡ୍ କରିଛି, ନୂଆ ଟେକ୍ନୋଲୋଜି ଆସିଛି, ଯେଉଁଟାକି ଆମେ ଫ୍ଲୋ ସାଇଟୋମିଟର କହୁଛୁ, ଇମ୍ୟୁନୋ ମାନେ ଫିନୋଟାଇପ୍ କହୁଛୁ। ଦେଖାଯାଇଛି ଯେ ପ୍ରତ୍ୟେକ ମାନେ ରକ୍ତ ଆମ କର୍କଟ ରୋଗୀର ସେଲ୍ରେ ତାର ସେଲ୍ର ସର୍ଫେସ୍ରେ କେତେ ଗୁଡ଼ିଏ ଆବନର୍ମାଲ CD expression କରେ, ଯେଉଁଟାକି ଇମ୍ୟୁନୋଟାଇପିଂର ରିସେପ୍ଟର ଭଳିଆ ଗୋଟେ ଏକ୍ସପ୍ରେସନ୍ କରେ, ଯେଉଁଟାକୁ ଆମେ ଏଇ ଯେଉଁ ଷ୍ଟେଟ୍ ଅଫ୍ ଆର୍ଟ ଇକ୍ୱିପମେଣ୍ଟ ମାଧ୍ୟମରେ ବା ତାକୁ ଫ୍ଲୋ ସାଇଟୋମିଟର ମାଧ୍ୟମରେ ଆମେ ତାକୁ ସଠିକ୍ ଭାବରେ ଗ୍ରହଣ କରିପାରିବା। ଯଦି ଏଇ କ୍ୟାନ୍ସର ସେଲ୍ରେ ଏଇ ମାନେ CD ଗୁଡ଼ିଏ ମାନେ ପଜିଟିଭ୍ ଥିବ, ତାହେଲେ ଏଇଟା ହେବ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ।
ଏ ଯେଉଁ ଆଡଭାନ୍ସ ଟେକ୍ନୋଲୋଜି ଫ୍ଲୋ ସାଇଟୋମିଟର କଥା କହୁଥିଲେ, ଏ ଓଡ଼ିଶାରେ ଉପଲବ୍ଧ ଅଛି?
ଆଜ୍ଞା, ଏଇଟା ଓଡ଼ିଶାରେ ଆମ ଡିପାର୍ଟମେଣ୍ଟ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ରକ୍ତରୋଗ ଚିକିତ୍ସା ବିଭାଗରେ ମାନେ 14 ବର୍ଷ ହେଲା ଆମେ ଏଟାକୁ କରୁଛୁ। ପ୍ରାୟ ମାନେ ୱାନ୍ ଅଫ୍ the eastern ଇଣ୍ଡିଆର ଗୋଟେ ବହୁତ ପ୍ରଥମେ ଆମେ ଏଟାକୁ ପକେଇଥିଲୁ, ଯେଉଁଟାକି ଦୀର୍ଘ 14 ବର୍ଷ ଧରି ଆମେ ନିର୍ଭୁଲ ଭାବେ 100ରୁ 100 ଭାଗ ଆମେ ସଠିକ୍ ଭାବରେ ବର୍ତ୍ତମାନ କହିପାରିବୁ ଯେ ଏଇଟା ଆକ୍ୟୁଟ୍ ଲ୍ୟୁକେମିଆ, ଆମ ରକ୍ତ କର୍କଟ ରୋଗ ହେଇଛି କି ନାହିଁ, ଯଦି ହେଇଛି ଆମେ କେଉଁ ଟାଇପ୍ ଅଫ୍ ଲ୍ୟୁକେମିଆ ହେଇଛି, କାରଣ ସେ ଅନୁସାରେ ଟ୍ରିଟମେଣ୍ଟଟା ଭ୍ୟାରି କରିବ।
ବାର୍ଷିକ ହାରରେ କେତେ ଆପଣଙ୍କ ପାଖକୁ ଆସନ୍ତି ରକ୍ତ କର୍କଟ ରୋଗୀ?
ଆମର ସାଧାରଣତଃ ଯଦି ଦେଖିବା, ଆମର ହେମାଟୋଲୋଜି ବିଭାଗ, ରକ୍ତ ରୋଗ ଚିକିତ୍ସା ବିଭାଗରେ ଏବେ 3000 ରୋଗୀ ଆଡ଼ମିସନ୍ ହେଉଛନ୍ତି ବର୍ଷକୁ। 3000 ରୋଗୀ ଭିତରୁ ପ୍ରାୟ ନୂଆ ରୋଗୀ ହିସାବରେ ଦେଖିବାକୁ ଗଲେ 1500 ରୋଗୀ, 1500ରୁ ପ୍ରାୟ 90%ରୁ ଅଧିକା ହେଉଛନ୍ତି ରକ୍ତ ରୋଗ ଚିକିତ୍ସା, ଆମର କର୍କଟ ରୋଗ। ସେ ଆମ 1500 ପ୍ରାୟ 1000ରୁ 1200 ରୋଗୀ ଏବେ ପର ମନ୍ଥ, ଯେଉଁଟାକି ଆକ୍ୟୁଟ୍ ଲ୍ୟୁକିମିଆ, ମଲ୍ଟିପୁଲ୍ ମାଇଲୋମା, ଲିମ୍ଫୋମାରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଦେଖିବା ଯେଉଁଟା କ୍ରନିକ୍ ଲ୍ୟୁକିମିଆ, ଯେଉଁଟା ମୁଁ କହିଲି କ୍ରନିକ୍ ମାଇଲୋ ଲ୍ୟୁକିମିଆ ଏବଂ କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକିମିଆ, ଯେଉଁଟାକର ସଂଖ୍ୟା ବି ବହୁତ ଅଧିକା, ସିଏ ପ୍ରାୟ ମାନେ ବର୍ଷକୁ 2-3 ହଜାରରୁ ଅଧିକା ହେବେ। ସେମାନଙ୍କୁ ସାଧାରଣତଃ ଆଡ଼ମିସନ୍ କରିବାକୁ ପଡ଼େନି। ସେମାନଙ୍କୁ ଆମେ ଆଉଟଡୋର୍ ହିସାବରେ ମଧ୍ୟ ଚିକିତ୍ସା କରିକିରି ସେ ତାଙ୍କ ପାଇଁ ମଧ୍ୟ ଏତେ ସୁନ୍ଦର ମେଡ଼ିସିନ ବାହାରିଲାଣି, ଯେଉଁଟାକି ମାନେ ମ୍ୟାଜିକ୍ ବୁଲେଟ୍ ହିସାବରେ ନୋବେଲ ପ୍ରାଇଜ୍ ପାଇଥିଲା ସେଇ ମେଡ଼ିସିନ। ତା ଦ୍ୱାରା ସେ ରୋଗୀଟି ମଧ୍ୟ ପୁରା ମାନେ ସୁସ୍ଥ ହେଇକରି ରହିପାରିବ।
ତାହେଲେ ଆମେ ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବା କି ଯେଉଁ ରିସ୍କର ଯେଉଁ ଗ୍ରେଡେସନ୍ ଅଛି ବା ରିସ୍କର ଯେଉଁ କ୍ଲାସିଫିକେସନ୍ ଅଛି, high risk, low risk, moderate risk, ଆପଣ ଏ ରିସ୍କକୁ କେମିତି କମ୍ପ୍ୟୁଟ୍ କରନ୍ତି, କେମିତି କାଲକୁଲେଟ୍ କରନ୍ତି, କେମିତି ଆପଣ ନିର୍ଣ୍ଣୟ କରନ୍ତି?
ଆଜ୍ଞା, ଇଏ ଗୋଟେ ନ୍ୟୁ କନସେପ୍ଟ ଏବେ ଆସିଛି, ଏଇ 2-3 ବର୍ଷ ହେଲା ଆସିଛି। ମୁଁ ଉଦାହରଣ ଗୋଟେ ଦେବି। ସପୋଜ ଆପଣ ନିଅନ୍ତୁ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ ହେଲା। ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ ଯଦିଓ ଗୋଟିଏ ଡାୟଗ୍ନୋସିସ୍, କିନ୍ତୁ ଆମ ରିସର୍ଚ୍ଚ କରି ଜଣାପଡ଼ିଛି ଯେ ଏଇ ରୋଗୀ ଗୁଡ଼ିକ ମଧ୍ୟରେ ମଧ୍ୟ ବହୁତ ମାନେ ପ୍ରକାର ମାନେ ଭ୍ୟାରିଏବଲ୍ ହେଟ୍ରୋଜେନିସିଟି ଅଛି so far the risk is concerned.
ବିଭିନ୍ନତା ଅଛି।
ବିଭିନ୍ନତା ଅଛି ଏବଂ ସେମାନେ ରିସ୍କ ଅନୁସାରେ ଆପଣ ଚିକିତ୍ସା କରିବେ। ଉଦାହରଣ ସ୍ୱରୂପ ଆମେ କ'ଣ କରୁ, ସେଥିରେ ଏବେ ସବୁ ଆସିଗଲାଣି ଗୋଟେ ନ୍ୟୁ କନସେପ୍ଟ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍ ଆକ୍ସେପ୍ଟେଡ଼ ହେଇଛି ଆରାଉଣ୍ଡ the world, ଯେ କ୍ରୋମୋଜୋମାଲ ଟେଷ୍ଟ କରି ମଲିକୁଲାର ଇନଭେଷ୍ଟିଗେସନ୍ କରିକିରି ତାର ପାରାମିଟର ଅନୁସାରେ ଆମେ ତାକୁ ମାନେ କ୍ୟାଟେଗୋରାଇଜ୍ କରିବୁ, ଏ ଯେଉଁ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ ଅଛି, ଏଇଟା ଲୋ ରିସ୍କ କ୍ୟାଟେଗୋରୀ ନା ମିଡିଲ୍ ନା ମାନେ ମିଡ଼ିୟମ୍ ରିସ୍କ କ୍ୟାଟେଗୋରୀ ନା ହାଇ ରିସ୍କ କ୍ୟାଟେଗୋରୀ।
ଜାଣିବା ଦ୍ୱାରା କ'ଣ ରୋଗୀଟିର କ'ଣ ଲାଭ ହେବ?
ଆ ଦ୍ୱାରା ଜାଣିଦେଲେ କ'ଣ ହେବ, ଯଦି ଆମେ ସବୁ ପେସେଣ୍ଟମାନଙ୍କୁ ବା ସବୁ ମାନେ ସେଇ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆକୁ ଆମେ ସବୁ ରୋଗୀମାନଙ୍କୁ ସମସ୍ତ ମାନେ ଏକ ରକମ ମାନେ ଚିକିତ୍ସା କରିବୁ ନାହିଁ। କାରଣ ଯେଉଁ ରୋଗୀଟି ମାନେ ଲୋ ରିସ୍କ ହେଇଛି, ତାକୁ ଆମେ ଲୋ କେମୋଥେରାପି ଦେବୁ। ଯଦି ଗୋଟେ ରୋଗୀଟି ହାଇ ରିସ୍କ ଅଛି, ତାକୁ ଆମେ ହାଇ ଡୋଜ୍ କେମୋଥେରାପି ଦେବୁ। ଯଦି ଗୋଟେ ରୋଗୀଟି ମାନେ ମିଡ଼ିୟମ୍ ରିସ୍କ ଅଛି, ଆମେ ତାକୁ ମାନେ ମଝି ମଝିଆ କେମୋ ଦେବୁ। ଆ ଦ୍ୱାରା କ'ଣ ହେବ, ମାନେ ଗୋଟିଏ ରୋଗୀଟି ଅତ୍ୟଧିକ ମାନେ କେମୋଥେରାପି ପାଇବ ନାହିଁ, ଯାହାଦ୍ୱାରା କି ସରକାରଙ୍କ ତ ପଇସା ଅଧିକା ଖର୍ଚ୍ଚ ହେବ ବା ରୋଗୀଟିର ଅଧିକା ପଇସା ଖର୍ଚ୍ଚ ହେବ, ତାର ମାନେ ଲକ୍ଷଣ ତାର ବା ଟକ୍ସିସିଟି ମଧ୍ୟ ବହୁତ କଷ୍ଟ ଏବଂ ବହୁତ ଅଧିକା। ତେଣୁକରି with minimum logistic, minimum cost, minimum ମାନେ ସାଇଡ଼୍ ଇଫେକ୍ଟସରେ ଆମେ ଆଚିଭ୍ କରିପାରିବା ମାନେ ମ୍ୟାକ୍ସିମମ୍। ଆଉ ଯେଉଁ ରୋଗୀମାନେ ହାଇ ରିସ୍କ ଥିବେ, ଆମେ ତାଙ୍କୁ ଯଦି ମାନେ ଲୋ କେମୋଥେରାପି ଦେଇଦେବୁ, ତାହେଲେ ତାଙ୍କର ମାନେ ରେଜଲ୍ଟଟା ଭଲ ହେବନି, ସେମାନେ କିଛି ବର୍ଷ ପରେ ପୁଣି ଫେଲୁଅର୍ ହେବେ ବା ରିଲାପ୍ସ ହେବେ। ତେଣୁକରି ରିସ୍କ କ୍ୟାଟେଗୋରାଇଜେସନ୍ ବର୍ତ୍ତମାନ ମାନେ ମ୍ୟାଣ୍ଡେଟରୀ। କିନ୍ତୁ ସବୁ ରକମ ମାନେ ରକ୍ତ କର୍କଟ ରୋଗୀ, ଆପଣ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ କୁହନ୍ତୁ ବା ମାଇଲୋବ୍ଲାଷ୍ଟିକ୍ ଲ୍ୟୁକିମିଆ କୁହନ୍ତୁ ବା ମଲ୍ଟିପୁଲ୍ ମାଇଲୋମା କୁହନ୍ତୁ ବା ଲିମ୍ଫାଟିକ୍ ଲ୍ୟୁକିମିଆ କୁହନ୍ତୁ ବା ଲିମ୍ଫୋମା କୁହନ୍ତୁ, ସବୁ ରକମ ରକ୍ତ କର୍କଟ ରୋଗରେ ଆମେ ବର୍ତ୍ତମାନ ରିସ୍କ ଷ୍ଟ୍ରାଟିଫିକେସନ୍ କରିବାଟା ନିହାତି ଜରୁରୀ ଏବଂ ସେଇ ରିସ୍କ କ୍ୟାଟେଗୋରୀ ଅନୁସାରେ ଆମେ ଡିସାଇଡ଼୍ କରିବା କେଉଁଟା ମାନେ ବେଷ୍ଟ ତା ପାଇଁ ମାନେ କେମୋଥେରାପି ହେବ।
ଇଏ ତ ହେଲା ପୋଷ୍ଟ ଆଇଡେଣ୍ଟିଫିକେସନ୍ ରିସ୍କ କ୍ଲାସିଫିକେସନ୍ ହେଲା। ଯଦି ଆମେ ପ୍ରି ଆଇଡେଣ୍ଟିଫିକେସନ୍ ରିସ୍କ ଆଡ଼କୁ ଯିବା, କେଉଁମାନେ ଅଧିକ ବିପଦ ସଂକୁଳ ରକ୍ତ କର୍କଟ ପାଇଁ?
ସାଧାରଣତଃ ଯଦି ଗୋଟିଏ ପେସେଣ୍ଟର ଯେତେ ଏଜ୍ ବଢ଼ି ବଢ଼ି ଯିବ, ଆମେ ଦେଖିବା ଯଦି ମାନେ 40 ବର୍ଷରୁ ଅଧିକା ହେଲା, 50 ବର୍ଷ କି 60 ବର୍ଷ ହେବ, ଯେତେ ଏଜ୍ ବଢ଼ି ବଢ଼ି ଯିବେ, ତାଙ୍କର ମାନେ ରୋଗ ପ୍ରତିରୋଧ ଶକ୍ତି କମିଯାଏ ଏବଂ କେମୋଥେରାପି ସେମାନଙ୍କ ମାନେ ଟଲରେବିଲିଟି ବି କମିଯାଏ। ତା ଛଡ଼ା ତାଙ୍କ ଶରୀରରେ ମଧ୍ୟ ଏଜ୍ ବଢ଼ିଲେ ଏ ଯେଉଁ ମାନେ କ୍ରୋମୋଜୋମାଲ ଆବନର୍ମାଲିଟି ହେଲା ବା ମଲିକୁଲାର ଆବନର୍ମାଲିଟି ଅଧିକ ଭାବରେ ଦେଖାଯାଇଥାଏ। ତେଣୁକରି ଗୋଟା ହେଲା ଅତ୍ୟଧିକ ଏଜ୍ ବଢ଼ିବା। ଦ୍ୱିତୀୟ ହେଲା ଯଦି ଅନ୍ୟମାନେ କୋମର୍ବିଡ଼ିଟି ଥିବ, ଯଥା ମନେକର ଡାଇବେଟିସ୍ ଥିବ କି ହାଇପରଟେନସନ୍ ଥିବ, ମାନେ ଅତ୍ୟଧିକ ରକ୍ତଚାପ ଥିବ, କିମ୍ବା କୌଣସି ଅନ୍ୟ କାରଣ ପାଇଁ ଇମ୍ୟୁନ୍ ସପ୍ରେସନ୍ ପାଉଥିବ, କିମ୍ବା କୌଣସି ଇସ୍କିମିକ୍ ହାର୍ଟ ଡିଜିଜ୍ ଥିବ, ଯଦି ଅନ୍ୟ କୌଣସି କ୍ରନିକ୍ ରୋଗ ଥିବ ବା COPD ଥିବ, ମାନେ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗ ଡିଜିଜ୍ ଥିବ ବା ବ୍ରୋଙ୍କିଆଲ ଆଜମା ଥିବ, ଏ ଯେଉଁ କୋମର୍ବିଡ଼ିଟି ଯଦି ରହିଲା, ତାହେଲେ ଏଇଟା ମଧ୍ୟ ଅତ୍ୟଧିକ।
ଇମ୍ୟୁନୋସପ୍ରେସନ୍ ଡିଜିଜ୍। ଇମ୍ୟୁନିଟି ଯଦି କମ୍ପ୍ରମାଇଜଡ ହେଇଥିବ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି, ତାହେଲେ ଇଏ ଏହାର ସମ୍ଭାବନା ଅଧିକ କି?
ଆଜ୍ଞା, ନାଇଁ, ଇମ୍ୟୁନିଟି ହେଇଥିଲେ ହୁଏନି। ରାଦର ଏଇ ରୋଗଟା ଇମ୍ୟୁନିଟି କମାଏ। କାହିଁକିନା ଆପଣ ଯଦି ଦେଖିବେ, ଯଦି ଆମର ଇମ୍ୟୁନିଟି କିଏ, ମାନେ ଡବ୍ଲ୍ୟୁବିସିଟା ହେଉଛି ମେନ୍ ଇମ୍ୟୁନିଟି, ଡବ୍ଲ୍ୟୁବିସି, ଲିମ୍ଫୋସାଇଟ୍। ଯେହେତୁ ରକ୍ତ କର୍କଟ ରୋଗ ଏଇ ଡବ୍ଲ୍ୟୁବିସି ଆଉ ମାନେ ଲିମ୍ଫୋସାଇଟ୍କୁ ଆଫେକ୍ଟ କରିଥାଏ, ତ ସାଧାରଣତଃ ମାନେ ରକ୍ତ କର୍କଟ ରୋଗ ହେଲେ ଇମ୍ୟୁନ୍ କମ୍ପ୍ରମାଇଜ୍ ଥାଏ, ସେମାନଙ୍କ ଇମ୍ୟୁନିଟି କମ୍ ଥାଏ, ସେମାନେ ପ୍ରୋନ୍ ଫର୍ ଇନଫେକ୍ସନ୍। ଆଉ ତା ଛଡ଼ା ଯେତେବେଳେ କେମୋଥେରାପି ନିଅନ୍ତି, ଆପଣ ଦେଖିବେ ରକ୍ତ ରୋଗ ଚିକିତ୍ସା ଏବଂ ଅନ୍ୟ କ୍ୟାନ୍ସର ଯେଉଁଟା ଆମେ ସଲିଡ୍ ଟ୍ୟୁମର କହୁ, ଯେଉଁମାନେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ମାନେ ଟ୍ରିଟମେଣ୍ଟ କରନ୍ତି ଇନ୍ କମ୍ପାରିଜନ୍ ଟୁ ହେମାଟୋଲୋଜିଷ୍ଟ, ଏଥିରେ କ'ଣ ଜାଣେ ବେଶୀ ଆଗ୍ରେସିଭ୍ କେମୋଥେରାପି ଦିଆଯାଏ। ସେଇଟା ହେଉଛି ତଫାତ। ଆଉ ତାଙ୍କର ମାନେ କାଉଣ୍ଟ ପୁରା କମିଯାଏ, ବେଳେବେଳେ ଜିରୋ ହେଇଯାଏ, କାଉଣ୍ଟ 100ରୁ ପୁରା ରହିବ 10-12 ଦିନ ପର୍ଯ୍ୟନ୍ତ। ସେଇ ଟାଇମ୍ରେ ସେମାନେ ଭାରି ତାଙ୍କର ଇମ୍ୟୁନିଟି କମିଯାଇଥାଏ, ସେମାନେ ପ୍ରୋନ୍ ଫର୍ ଇନଫେକ୍ସନ୍ସ। ଏଇଟା ହେଉଛି ଗୋଟେ ବିଶେଷତଃ ରକ୍ତ ରୋଗ କର୍କଟର ଏଗ୍ରେସିଭ୍ କେମୋଥେରାପି ଆଉ ତାର ମାନେ ପ୍ରୋଲଙ୍ଗ, ମାନେ ତାର ମାନେ ସେଲ୍ କାଉଣ୍ଟ ଗୁଡ଼ା କମିଯାଏ, ଯେଉଁଟାକି ତାଙ୍କର ରକ୍ତ ପ୍ରତିରୋଧ କମିଯାଇଥାଏ।
ତାହେଲେ ପ୍ରିକସନ୍ କ'ଣ ନିଆଯାଇପାରିବ ସେ ସମୟରେ?
ପ୍ରିକସନ୍ ନିଆଯାଏ, ଆମେ ସେଇ ସମୟରେ କ'ଣ କ'ଣ ତାଙ୍କୁ ଆଇସୋଲେସନରେ ରଖୁ, ତାଙ୍କୁ ଯେତେ ଶୀଘ୍ର ବଢ଼ାଇବା ପାଇଁ ଆମେ ଗ୍ରୋଥ୍ ଫ୍ୟାକ୍ଟର ଦେଉ। ଏଇ ଯେଉଁ ଫେଜ୍ଟା ମାନେ ଯେଉଁମାନେ 12-14 ଦିନଟା ଅତି କ୍ରିଟିକାଲ ପିରିୟଡ଼ରେ ଥାଏ, ତାକୁ ଆମେ ମାନେ ବ୍ଲଡ଼ କମ୍ପୋନେଣ୍ଟ ଦେଇକି ସପୋର୍ଟ କରୁ। ଲାଇକ୍ ଯେତେବେଳେ ଆମେ ରକ୍ତଶୂନ୍ୟତା ହେଇଯାଏ, ଆମେ ତାଙ୍କୁ ମାନେ ରେଡ୍ ସେଲ୍ ଦେଇକି ତାଙ୍କର ହିମୋଗ୍ଲୋବିନ୍ 10ରୁ 11 ପାଖାପାଖି ଆଣୁ। ଯଦି ମନେ କରୁଥିବ ଡବ୍ଲ୍ୟୁବିସି କମିଥିବ, ଆମେ ପ୍ରୋଫାଇଲେଟିକାଲି ତାଙ୍କୁ ଆମେ ଆଣ୍ଟିବାୟୋଟିକ୍ ଦେଉ ଏବଂ ମାନେ ଗ୍ରୋଥ୍ ଫ୍ୟାକ୍ଟର ଦେଉ, ଯେତେ ଶୀଘ୍ର ବଢ଼େଇବ। ଯଦି ମନେ କୁହନ୍ତୁ ମାନେ ପ୍ଲାଟଲେଟ୍ କାଉଣ୍ଟ କମିଯିବ, କମି ତ ଯିବ ନିଶ୍ଚିତ ଭାବେ, ସେମାନଙ୍କର ପ୍ରାୟ ମାନେ ବ୍ଲିଡ଼ିଂ ହେବ।
ନିଶ୍ଚୟ କମିଯିବ।
ଆମେ ପ୍ରାୟ ରେଗୁଲାର ହିସାବରେ ମାନେ ପ୍ରୋଫାଇଲେକ୍ଟିକ୍ ହିସାବରେ ଆମେ ପ୍ଲାଟଲେଟ୍ ସପୋର୍ଟ ଦେଇକି ତାଙ୍କୁ 10ରୁ 20 ହଜାର ପାଖାପାଖି ରଖୁ।
ଆନୁବଂଶିକତାର କିଛି ଭୂମିକା ଅଛି କି?
କୋଉଟା?
ଏଇ ଯୋଉ ଜେନେଟିକ୍, ହେରିଡିଟାରୀ ଜେନେଟିକ୍, ଆନୁବଂଶିକତା ଯାହାକୁ ଆମେ ଓଡ଼ିଆରେ କହୁଛେ, ତାର ଭୂମିକା ଅଛି?
ଜେନେଟିକ୍ ଡିଜିଜ୍। କିଛି କୌଣସି କେତେଟା ବି ଆମର ଅଛି, କେତେଟା ମାନେ ରକ୍ତ ରୋଗ କର୍କଟ, ଯେଉଁଟାକି ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ଜେନେଟିକାଲି ଆସେ, ଯଥା ଡାଉନ୍ ସିଣ୍ଡ୍ରୋମ୍ ହେଲା, କେତେଟି ମାନେ ଜେନେଟିକ୍ ରୋଗରେ ମଧ୍ୟ ଏଇ ରକ୍ତ କର୍କଟ ରୋଗ ଅଧିକା ଦେଖାଯାଇଥାଏ କିଛି ଅଂଶରେ। ବଟ୍ ଅତ୍ୟଧିକ ମାନେ ମେଜରିଟି ଏଇଟା ହେଉଛି ଆକ୍ୱାର୍ଡ, ମାନେ ଆପଣ ଜନ୍ମ ହେଇସାରିଲା ପରେ ସେମାନେ ଆକ୍ୱାର କରନ୍ତି, ମାନେ ମ୍ୟୁଟେସନାଲ ଆବନର୍ମାଲିଟିଜ୍, ମାନେ ମଲିକୁଲାର ଆବନର୍ମାଲିଟିଜ୍ ଆକ୍ୱାର୍ଡ କରିକିରି ଷ୍ଟେମ୍ ସେଲ୍ ଯେତେବେଳେ ଗୋଟିଏ ରୋଗଗ୍ରସ୍ତ ହେଇଯାଏ ବା ମାନେ କ୍ୟାନ୍ସର ଜିନ୍ ଯଦି ଆକ୍ୱାର କଲା, ତାହେଲେ ସେ ଜିନ୍ଟି ମାନେ କ୍ୟାନ୍ସର ଜିନ୍ ହେଇକିରି ଷ୍ଟେମ୍ ସେଲ୍ ପ୍ରୋଲିଫରେସନ୍ ବଢ଼ିକିରି ରକ୍ତ କର୍କଟ ରୋଗ କରେ।
ତାହେଲେ ଚିକିତ୍ସା ଆଡ଼କୁ ଆମେ ଆସିବା। ଚିକିତ୍ସାରେ ବିଏମଟିର ଯୋଉ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ଅଛି, ବିଏମଟି କଥା ଆମେ କହୁଛେ, ବିଏମଟିର କ'ଣ ଭୂମିକା ଅଛି?
ଆପଣ ଦେଖିବେ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ର, ଅସ୍ଥିମଜ୍ଜା ପ୍ରତିରୋପଣ ଗୋଟେ ଏ ଯେଉଁ ମାନେ ରକ୍ତ କର୍କଟ ରୋଗ, ସମସ୍ତ ପ୍ରକାର ରକ୍ତ କର୍କଟ ରୋଗ ପାଇଁ ଗୋଟା ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଇଟା ମାନେ ଗୋଟେ କ୍ୟୁରେଟିଭ୍ ଅପସନ୍। ଆଉ ସାଧାରଣତଃ ଦେଖାଯାଇଥାଏ ଯେଉଁ କର୍କଟ ରୋଗଟି ମାନେ ଯେକୌଣସି କର୍କଟ ରୋଗ, ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ହେଉ ବା ମାଇଲୋବ୍ଲାଷ୍ଟିକ୍ ହେଉ ବା ମଲ୍ଟିପଲ୍ ମାଇଲୋମା ହେଉ, ଯାହା ହେଉ, ଯଦି ପ୍ରଥମ କଥା ଯଦି ସେ ମାନେ ରେସ୍ପଣ୍ଡ କଲାନି କେମୋଥେରାପି, ସପୋଜ ଆପଣ ଠିକ୍ ଭାବରେ ରିସ୍କ ତାକୁ କ୍ୟାଟେଗୋରାଇଜ୍ କରି ଦେଇଛନ୍ତି, କିନ୍ତୁ ଆପଣ ଦେଖିଲେ ସେଇଟା ମାନେ ଚିକିତ୍ସାରେ ଠିକ୍ ତାର ରେସ୍ପନ୍ସ ହେଉନି, ତାହେଲେ ଆପଣଙ୍କୁ ମାନେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ସେ ରୋଗୀଟି ମାନେ ଭଲ ହେଇଯିବ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଚିକିତ୍ସା କରିଛନ୍ତି, ରେସ୍ପଣ୍ଡ କରିଛି, କିନ୍ତୁ ଦେଖିବେ ଆପଣ କିଛି ସମୟ ପରେ, 6 ମାସ, ବର୍ଷ ପରେ, 2 ବର୍ଷ ପରେ ପୁଣି ସେ ରୋଗଟି ରିଲାପ୍ସ ହେଲା, ତାହେଲେ ଆମେ କ'ଣ କରିବୁ? ତାକୁ ମାନେ ସାଲଭେଜ କେମୋଥେରାପି ଦେଇକରି ପୁଣି ଆମେ ଯଦି ଟ୍ରାନ୍ସପ୍ଲାଣ୍ଟ କରିଦେବା, ସେ ରୋଗୀଟି ମାନେ ଭଲ ହେଇଯିବ।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ କ'ଣ ସରକାରୀ ସୁବିଧା?
ହଁ ଆଜ୍ଞା, ମୁଁ ତା ପୂର୍ବରୁ ଗୋଟେ ଥାର୍ଡ କହିଦେ, ମାନେ ଗୋଟେ ନୂଆ କନସେପ୍ଟ ଆସିଛି। ଦେଖିବ ଯଦି ଆପଣ ଯୋଉଟା କହିଲେ, ଆମେ ତ ରିସ୍କ କଲୁ, ଆମର ଏବେ ଗୋଟେ ନୂଆ କନସେପ୍ଟ ବାହାରିଛି। ସମସ୍ତ ରକ୍ତ କର୍କଟ ରୋଗରେ ଆମେ ଚିକିତ୍ସା ଯେତେବେଳେ ଚାଲିଥାଏ, ତାକୁ କୁହନ୍ତି ଏଣ୍ଟ୍ରି, ମାନେ ମଝିରେ ମଧ୍ୟ ଆମେ ପରୀକ୍ଷା କରିବୁ ମଲିକୁଲାର ଟେଷ୍ଟ କରିକିରି ବା ଫ୍ଲୋ ସାଇଟୋମେଟ୍ରି କରି ଯେ ପ୍ରକୃତରେ ତାର ରୋଗଟା ମଲିକୁଲାର ଲେବୁଲରେ ମାନେ ନେଗେଟିଭ୍ ହେଇଛି ନା ପଜିଟିଭ୍ ହେଇଛି। ଯଦି ମଲିକୁଲାର ନେଗେଟିଭ୍ ଲେବୁଲରେ ମାନେ ନେଗେଟିଭ୍ ହେଇଗଲା, ତାହେଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ନାହିଁ। ଯଦି ଆମେ ଦେଖୁଛୁ ଯେ ତାର ମଲିକୁଲାର ଲେବୁଲରେ ପଜିଟିଭ୍ ରହୁଛି, ତାହେଲେ ସେଇଗୁଡ଼ାକ କେସ୍କୁ ଆମେ ମଧ୍ୟ ଅସ୍ଥିମଜ୍ଜା ପ୍ରତିରୋପଣ କଲେ ସେ ଭଲ ହେଇଯାନ୍ତି।
ଆଡଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ଆପଣ ଜାଣିପାରୁଛନ୍ତି କୋଉଠି ଦରକାର।
ଜାଣିପାରୁଛନ୍ତି ହେଇପାରିବ। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣମାନେ ଖୁସି ହେବେ। ଓଡ଼ିଶା ସରକାରଙ୍କ ଦ୍ୱାରା 2014 ମସିହାରେ ଆମ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଗୋଟିଏ ସମ୍ପୂର୍ଣ୍ଣ ରୂପେ all full fledged bone marrow transplant ଖୋଲାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମାଗଣାରେ ସବୁ ରୋଗୀଙ୍କୁ ଦିଆହେଉଛି। ଏଇଟା ବୋଧେ ସାରା ଭାରତବର୍ଷରେ ମାନେ ପ୍ରଥମ କରି ଆମେ 120ଟା ଟ୍ରାନ୍ସପ୍ଲାଣ୍ଟ କରିସାରିଲୁଣୁ। ଯେଉଁ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି 30 ଲକ୍ଷରୁ 40 ଲକ୍ଷ ଓଡ଼ିଶା ବାହାରେ ଖର୍ଚ୍ଚ, ତା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି ଓଡ଼ିଶା ସରକାରଙ୍କ ସାହାଯ୍ୟରେ।
ସର୍ଜିକାଲ ଲିମ୍ଫ ନୋଡ ରିମୁଭାଲ, ଇଏ ବି ଗୋଟେ ପ୍ରୋସିଡିୟର, ଇଏ କୋଉ କ୍ଷେତ୍ରରେ କରାଯାଏ?
ଆଜ୍ଞା, ସର୍ଜିକାଲ ଲିମ୍ଫ ନୋଡଟା ବର୍ତ୍ତମାନ ଆଗରୁ ଥିଲା, ଯେତେବେଳେ ଲିମ୍ଫୋମା ଥିଲା, ତାଙ୍କୁ ଆମେ ଆଗରୁ ଗୋଟେ ମାନେ ସର୍ଜରୀ ଗୋଟେ ଅପସନ୍ ଥିଲା।
କିନ୍ତୁ ଏବେ ଏତେ ଭଲ ମେଡ଼ିସିନ, ଭଲ କେମୋଥେରାପି ବାହାରିଗଲାଣି ଏବଂ ତାଙ୍କୁ ଦେଇସାରିଲା ପରେ ଏବଂ ଆମେ ତାକୁ ଜାଣିପାରିବା ଯେ ପ୍ରକୃତରେ ରେସ୍ପଣ୍ଡ ହେଉଛି କି ନାହିଁ। ତେଣୁକରି ସର୍ଜରୀର ରୋଲ୍ ବର୍ତ୍ତମାନ ବହୁତ ଲିମିଟେଡ଼ ହେଲାଣି। ତଥାପି କେତେ ଗୋଟିଏ କେସ୍ ଅଛି, ବର୍କିଟ୍ସ ଲିମ୍ଫୋମା ହେଇଥିବ, ଯଦି ଇଣ୍ଟେଷ୍ଟାଇନରେ ହେଇଥିବ, ତାହେଲେ ମାନେ ସର୍ଜିକାଲ ରିମୁଭାଲ, ସେ ଯେଉଁ ଟ୍ୟୁମରଟାକୁ ରିମୁଭ୍ କରିଦେଇକରି ତାପରେ କେମୋଥେରାପି ସେଇ କେତେଟା ଅଂଶରେ କରାଯାଉଛି, ବଟ୍ ମୋଷ୍ଟ ସମ୍ପୂର୍ଣ୍ଣ ମାନେ ମେଜରିଟି ପେସେଣ୍ଟ ବା ଲିମ୍ଫୋମା କେସ୍ରେ ଅପରେସନର ଯେଉଁ ମାନେ ରୋଲ୍ ଲିମିଟେଡ୍।
ମାନେ ଅପ୍ରାସଙ୍ଗିକ ସମ୍ପୂର୍ଣ୍ଣ ଭାବରେ ହେଇନି, କିନ୍ତୁ ତାର ବ୍ୟବହାର କମିଯାଇଛି।
କେବଳ ବାୟୋପ୍ସି କରିବା ପାଇଁ ଆମେ କରୁ, ଯେଉଁଟାକି ବାୟୋପ୍ସିଟା ମ୍ୟାଣ୍ଡେଟରୀ। ଆପଣ ଯେକୌଣସି ଲିମ୍ଫୋମା କରିବାକୁ ହେଲେ ସେଇ ଯେଉଁ ଲିମ୍ଫ ନୋଡ଼କୁ ଆପଣ ବାୟୋପ୍ସି କରିବେ, ତାକୁ ବାୟୋପ୍ସି କରିକି ତାକୁ ପରୀକ୍ଷା କରିବେ, ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କରିକି ଆପଣ ଏକ୍ଜାକ୍ଟଲି ପିନ୍ ପଏଣ୍ଟ କହିଦେବେ ଏଇଟା ଯଦି ଲିମ୍ଫୋମା ହେଇଛି କି ନାହିଁ, କେଉଁ ଟାଇପ୍ ଲିମ୍ଫୋମା ହେଇଛି ଆଉ ଲିମ୍ଫୋମାର ଆମର ରିସ୍କ କାଟେଗୋରୀ କ'ଣ, ସେଇଟା ଆପଣଙ୍କୁ ଜଣେଇଦେବ।
କର୍କଟ ସିଏ ଆପଣଙ୍କର ରକ୍ତ କର୍କଟ ହଉ କିମ୍ବା ଆପଣଙ୍କର ସଲିଡ୍ କ୍ୟାନ୍ସର ହଉ, ଯେକୌଣସି ପ୍ରକାର କର୍କଟକୁ ଲୋକ ବହୁତ ସହଜରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି ଆମ ରାଜ୍ୟରେ। କର୍କଟକୁ ନେଇକି ଗୋଟେ ବହୁତ ବଡ଼ ଭୟ ଅଛି। ତ କର୍କଟ ରୋଗ ଏମିତି ଏକ ରୋଗ, ଲୋକଙ୍କ ଭିତରେ ମୁଣ୍ଡରେ ପଶିଛି କି ଇଏ ଦୁରାରୋଗ୍ୟ ବ୍ୟାଧି, ଭଲ ହେବ ନାହିଁ କେବେ ବି। ଆପଣ ମୋତେ କହିବେ କି କିଛି କେସ୍ରେ ମରିଯାଉଛନ୍ତି ଲୋକ, କିଛି କେସ୍ରେ ବଞ୍ଚୁଛନ୍ତି, ସର୍ଭାଇଭାଲ ରେଟ୍ଟା କେତେ ଆର?
ଆଜ୍ଞା ଦେଖନ୍ତୁ, ସର୍ଭାଇଭାଲ ରେଟ୍ ମୁଁ କହିବି ରକ୍ତ କର୍କଟ ରୋଗ ମୁଁ ତ ହେଉଛି ରକ୍ତ କର୍କଟ ରୋଗର ବିଶେଷଜ୍ଞ, ଆପଣମାନଙ୍କୁ ଗୋଟିଏ ଗୋଟିଏ ଉଦାହରଣ ଦେବି। ସେ କ୍ରନିକ୍ ମାଇଲଏଡ୍ ଲ୍ୟୁକିମିଆ ମୁଁ ଯେଉଁଟା ଆସୁଥିଲି, ଆପଣମାନେ ଜାଣିଥିବେ, କ୍ରନିକ୍ ମାଇଲଏଡ୍ ଲ୍ୟୁକିମିଆରେ ଏତେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆପଣଙ୍କର 30 ବର୍ଷ ତଳେ ଯେଉଁମାନେ 10% ରୋଗୀମାନେ ବଞ୍ଚୁଥିଲେ, ଏବେ କିନ୍ତୁ ମୋର ଦ୍ୱାରା 90% ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ବଞ୍ଚୁଛନ୍ତି। ଦେଖାଯାଇଛି ତାଙ୍କର ଲାଇଫ୍ ଏକ୍ସପେକ୍ଟାନ୍ସି ନର୍ମାଲ ଲୋକଙ୍କ ସହିତ ମାନେ ସମାନ। ଇଏ ହେଲା କ୍ରନିକ୍ ମାଇଲଏଡ୍। ସେମାନେ ଆସନ୍ତୁ କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକିମିଆ, ସେଇଭଳି ଭାବରେ 80ରୁ 90% ସେମାନେ ଗୋଟିଏ ବଟିକା ଖାଇଲେ ସେମାନେ ବି ମାନେ ସୁସ୍ଥ ରହିବେ। ଆସନ୍ତୁ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆକୁ କଥାକୁ ଆସିବା। ଯଦି ଗୋଟିଏ ପିଲାଟି ଦେହରେ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ ହେଇଛି, ଆପଣ ଦେଖିବେ 2 ବର୍ଷରୁ ବା 30 ବର୍ଷ ପର୍ଯ୍ୟନ୍ତ 80ରୁ 90% ରୋଗୀ ମଧ୍ୟ ସମ୍ପୂର୍ଣ୍ଣ ଭଲ ହେଇପାରିବେ, 2ରୁ 30 ବର୍ଷରୁ 2ରୁ 30 ବର୍ଷ ପର୍ଯ୍ୟନ୍ତ। ସେଭଳି ଭାବରେ ଆକ୍ୟୁଟ୍ ମାଇଲୋବ୍ଲାଷ୍ଟିକ୍ ଲ୍ୟୁକିମିଆ ଯଦି ଆପଣ ଆସିବେ, ସାଧାରଣତଃ 50ରୁ 60% ରୋଗୀ ସେମାନେ ମାନେ ସମ୍ପୂର୍ଣ୍ଣ ରୂପେ ମାନେ ଭଲ ହେଇପାରିବେ। ମଲ୍ଟିପୁଲ୍ ମାଇଲୋମା ସେମାନେ ବି ସେଇ ମାନେ 40ରୁ 50% ରୋଗୀ ଭଲ ହେଇପାରିବେ। ଏ ଯେଉଁ ସମ୍ପୂର୍ଣ୍ଣ ଭଲ କହୁଛି, ଯଦି ଆପଣ ଏଇ ନୂଆ ପଦ୍ଧତି ଅନୁସାରେ ଚିକିତ୍ସା କରିବେ, ରିସ୍କ କାଟେଗୋରାଇଜ୍ କରିବେ, ଠିକ୍ ଭାବରେ କେମୋଥେରାପି ଚୁଜ୍ କରିବେ ଏବଂ ଦରକାର ପଡ଼ିଲେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବେ, ତେବେ ଯାଇକରି ଆପଣ ଏଇଭଳି ଭାବରେ ଆଚିଭ୍ କରିପାରିବେ।
ପୂର୍ବରୁ ଆପଣ କହୁଥିଲେ,
ଆପଣ ଯେଉଁଟା କହିଲେ ମାନେ ନେଗେଟିଭ୍ କଥା ବି କହେ, ଯଦି ଗୋଟେ ସେଇ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ କି ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକିମିଆ ଯଦି 50 ବର୍ଷରୁ ଉର୍ଦ୍ଧ୍ୱ କି 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ତାହେଲେ ତାଙ୍କର ରେଜଲ୍ଟଟା ଏତେ ଭଲ ନୁହେଁ।
ସର୍ଭାଇଭାଲ ଏକ୍ସପେକ୍ଟେସନଟା
ବହୁତ କମ୍, ମାନେ 10ରୁ 20%। ସୋ ଆପଣ ଦେଖିବେ ସବୁ ନିର୍ଭର କରେ କେଉଁ ଏଜ୍ରେ ହେଉଛି, କେଉଁ ଟାଇପ୍ ଅଫ୍ the cancer ଏବଂ କେମିତି ଆପଣ ଚିକିତ୍ସା କରୁଛନ୍ତି, କେତେ ଶୀଘ୍ର। ଆଉ ଗୋଟେ ସେଇ ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକିମିଆର ଗୋଟେ ଟାଇପ୍ ହେଉଛି acute promyelocytic leukaemia, 90% cure rate. ଯଦି ଆପଣ ଚିକିତ୍ସା କରି 90%, ଆମର ବହୁତ ରୋଗୀ ସମ୍ପୂର୍ଣ୍ଣ ଭଲ ହେଇକିରି ବାହା ହେଇକିରି ତାଙ୍କର ମାନେ ପିଲା ଛୁଆ ହେଲାଣି। ସବୁ ନିର୍ଭର
ଆପଣ ଚିକିତ୍ସା ବେଳେ କହୁଥିଲେ ଗୋଟେ ମ୍ୟାଜିକ୍ ଟ୍ରିଟମେଣ୍ଟ ଅଛି, ଯାହା ପାଇଁ ନୋବେଲ ପୁରସ୍କାର ମଧ୍ୟ ମିଳିଛି।
ନାଇଁ, ଯୋଉଟା ଆପଣ କହିଲେ ମାନେ ଯୋଉ ମାନେ କ୍ରନିକ୍ ମାଇଲୋଏଡ୍ ଲ୍ୟୁକିମିଆ ଯେତେବେଳେ ଆରମ୍ଭ ହେଲା, ଗ୍ଲିଭାକ୍ ବୋଲି ଆସିଥିଲା ଯେ 2000 ମସିହାରେ, ଯୋଉଟା ତାକୁ ମାନେ ମ୍ୟାଜିକ୍ ବୁଲେଟ୍ କୁହାଯାଏ। ତାର କାରଣ କ'ଣ? ସିଏ ମେଡିସିନଟେ ଯିବ, କେବଳ କ୍ୟାନ୍ସର ସେଲ୍କୁ ମାନେ କିଲ୍ କରିବ, ନର୍ମାଲ ସେଲ୍କୁ କିଛି କରିବ ମାନେ ତାର କୌଣସି
କିଛି କ୍ଷତି କରିବ ନାହିଁ। ରୋଗୀଙ୍କର ରୋଗୀ ଏବଂ ରୋଗୀଙ୍କର ପରିଜନଙ୍କ ପାଇଁ ସେବା, ଚିକିତ୍ସା, ଯତ୍ନ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା ହେଉଛି, ଆଜିର ଯେଉଁ ମାନେ ବିଶ୍ୱ ମାନେ କର୍କଟ ଦିବସରେ ଯାହାର ଯଦି ମାନେ କ୍ୟାନ୍ସର କାହାକୁ ହେଉଛି ବା ଯଦି ଆପଣ ଯେଉଁ ଯେଉଁ ଲକ୍ଷଣ ମୁଁ କହିଲି ଯଦି ଆପଣ ଦେହରେ ଦେଖାଗଲା, ସେଥିରେ କିଛି ଭୟଭୀତ ହେବା ଦରକାର ନାହିଁ। ସିଧା ଆପଣ ଡାକ୍ତରଙ୍କ ପାଖକୁ ଆସନ୍ତୁ, ପରୀକ୍ଷା କରନ୍ତୁ। ସମସ୍ତ ଜିନିଷ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଓଡ଼ିଶା ସରକାରଙ୍କ ଦ୍ୱାରା ମାଗଣାରେ ହେଇପାରୁଛି। ଯଦି ବା କୌଣସି କ୍ୟାନ୍ସର ଚିହ୍ନଟ ହେଲା, ସେଥିରେ ବ୍ୟତିବ୍ୟସ୍ତ ନ ହୋଇକରି ଠିକ୍ ଭାବରେ ଚିକିତ୍ସା କରନ୍ତୁ। ସମସ୍ତ ଚିକିତ୍ସା ପଦ୍ଧତି ଆଭେଲେବୁଲ୍ ଅଛି, ସବୁ ମେଡ଼ିସିନ ମାଗଣାରେ ମିଳୁଛି, ଇନକ୍ଲୁଡ଼ିଂ ମାନେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ, ସବୁ ଜିନିଷ ମାଗଣାରେ ମିଳୁଛି। ମିଳିଲେ ମାନେ ପ୍ରାୟ ମାନେ ମେଜରିଟି କେସେସରେ ଆପଣ ସମ୍ପୂର୍ଣ୍ଣ ରୂପେ ମାନେ ନିରୋଗ ଲାଭ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜେନା, ଏତେ ସମୟ ଏତେ ସୁନ୍ଦର ପରାମର୍ଶ ଦେଇଥିବାରୁ ଆପଣଙ୍କୁ ଆମେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା ନମସ୍କାର, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ କେବଳ ଥରେ ଗୋଟିଏ ପଦ ମୁଁ ଦୋହରାଇ ଦିଏ କି ରକ୍ତ କର୍କଟର ଯଦି ଚିହ୍ନଟ ହେଇଛି ତାହେଲେ ବ୍ୟସ୍ତ ହେବେ ନାହିଁ, ଅତି ଶୀଘ୍ର ଆପଣ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚିବେ ଏବଂ SCB medical କଲେଜର ରକ୍ତ ଚିକିତ୍ସା ବିଭାଗରେ ଏହାର ଚିକିତ୍ସା ଉପଲବ୍ଧ ଅଛି। ମେଲାଣି ଦିଅନ୍ତୁ, ନମସ୍କାର।
ନମସ୍କାର।